ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ ଆଜ୍ଞା, ନାଇଁ, ମୁଁ ଶୁଣିବିନି।
ଦାସ ବାବୁ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝେଇବେ ଆପଣ? ମୁଁ ଆଉ କଣ ବୁଝିବି? ବାରମ୍ବାର ଆପଣ ଗୋଟିଏ କଥା କହି ଚାଲିଛନ୍ତି, ମୋ ଭାଉଜ ଏଠୁ ଚାଲିଗଲା ପରେ ଆପଣଙ୍କ ଡାଡି ମରିଯିବେ। ଆପଣଙ୍କ ଡାଡି ପାଇଁ ମୁଁ ମୋ ଭାଉଜକୁ କଣ ବନ୍ଧା ପକେଇଦେବି?
ଆକାଶ, ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ବୁଝିବେ ଆପଣ? ଆପଣ ଯେତେବେଳେ ଫୋନ କରିଛି, ଆପଣ ସେତେବେଳେ ମତେ ମିଛ କଥା କହିଛନ୍ତି। ଆଜି ଆପଣଙ୍କ ଉପରେ ମୋର ସନ୍ଦେହ ରହୁଛି। କୁହନ୍ତୁ, ମୋ ଭାଉଜଙ୍କ ଅବସ୍ଥା କିପରି ଅଛି?
ଦେଖ ଆକାଶ, ତମ ଭାଉଜ ଏଠି ବହୁତ ଭଲରେ ଅଛନ୍ତି। ସେ ମୋ ଡାଡି ମମିଙ୍କର ସୁନା କି ବୋହୂ ସାଜି ଏଠି ସେ ଆମ ଘରେ ବହୁତ ଭଲରେ ଅଛନ୍ତି।
ମିଛ କହୁଛନ୍ତି ଆପଣ। ବରଂ କୁହନ୍ତୁ, ଆପଣଙ୍କ ସ୍ୱାର୍ଥ ଯଜ୍ଞରେ ମୋ ଭାଉଜ ବଳି ପଡି ଯାଇଛନ୍ତି। ମିଛ ମିଛିକା ସ୍ୱାମୀ ଭୂମିକାରେ ଅଭିନୟ କରୁ କରୁ ଆଜି ଆପଣ ସତ ସତିକା ସ୍ୱାମୀ ପାଲଟି ଯାଇଛନ୍ତି।
ଆକାଶ, Hold your tongue. ତା ନହେଲେ ମୁଁ ବାଧ୍ୟ ହେଇ
କଣ କରିବେ? ମାରିବେ ନା ଦରୁଆ ଲଗେଇ ମତେ ଏଠୁ ପଠାଇଦେବେ? ଆପଣ ଭୁଲି ଯାଇଛନ୍ତି ଡକ୍ଟର, ମୁଁ ପୋଲିସ ସବ ଇନ୍ସପେକ୍ଟର ଆକାଶ ଦାସ, ଆଇନର ଦାସ। ମୁଁ ଚାହିଁଲେ ମୋ ଭାଉଜକୁ ଏଠୁ ନେଇପାରିବି।
ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଭାଉଜକୁ ନେଇଯାଆନ୍ତୁ, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଆମ ଘରକୁ ଯାଇ ସମସ୍ତଙ୍କୁ କହିବେ ଡକ୍ଟର ଜିତ୍ ସାମନ୍ତରାୟ ସୁଇସାଇଡ୍ କରିଛି।
ଡକ୍ଟର,
ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଗଲାବେଳେ ଦେଖିବେ ମୋ ଡାଡି ମମିଙ୍କର ଅବସ୍ଥା, ଆଉ ଏକଥା ମଧ୍ୟ ଦେଖିବେ ଆପଣଙ୍କ ଭାଉଜ ହାତରୁ ଶଙ୍ଖା, ମୁଣ୍ଡରୁ ସିନ୍ଦୁର ପୋଛି ବିଧବା ଅଛନ୍ତି ନା ମୋ ଫୁଲମାଳ ଟଙ୍ଗା ହେଇଥିବା ଫଟୋରେ ନାଲି ପାଟ ଶାଢ଼ୀ ପିନ୍ଧି ଆଖିକୁ ଧରି କହି କହି କାନ୍ଦୁଛନ୍ତି।
ଡକ୍ଟର, ଆପଣଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ମୋ ମନରେ ଜମାଟ ବାନ୍ଧୁଥିବା ସନ୍ଦେହଟା ଆଜି ଦୂର ହୋଇଯାଇଛି। ମୁଁ କେବଳ ସେଇ ଦିନକୁ ଅପେକ୍ଷା କରି ରହିଲି, କେଉଁଦିନ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଅଯୋଧ୍ୟାକୁ ନେଇ ଆସିବେ। ଡକ୍ଟର, ମୋତେ ଥାନାରେ ଜଏନ୍ କରିବାକୁ ପଡ଼ିବ। ମୁଁ ଆସୁଛି।
ଆକାଶ, ଥାନାରେ ଜଏନ୍ ତ କରିବ, ତମେ କଣ ତମ ଭାଉଜଙ୍କ ଆଶୀର୍ବାଦ ନବନି? ତମେ ପ୍ରଥମେ ଆମ ଘରକୁ ଚାଲ, ଭାଉଜଙ୍କ ଆଶୀର୍ବାଦ ନେଇ ତାପରେ ଥାନା ଜଏନ୍ କରିବ।
ଠିକ ଅଛି।
ଦି ଦିନ ହେଲାଣି ଜ୍ୱରଟା ହଉଛି ଯେ ଛାଡ଼ିବାର ନାଁ ନଉନି। ମାଧବୀ, ମାଧବୀ, ଟିକେ ପାଣି ଆଣିବ।
ତମ ଦେହ ଭଲ ନାହିଁ, ତମେ ବିଛଣାରୁ ଉଠି ଆସୁଥିଲ କାହିଁକି?
କେତେ ଆଉ ଶୋଇ ରହିବି ମାଧବୀ, ଦେହଟା ଭଲ ଲାଗୁନି, ଶୋଇ ଶୋଇ ବ୍ୟସ୍ତ ଲାଗିଲା ବୋଲି ଟିକେ ବାହାରକୁ ଚାଲି ଆସିଲି। ଆଚ୍ଛା ମାଧବୀ, ପୁଅଟା କାହିଁ ସକାଳୁ ଦେଖିବାକୁ ପାଉନି, ସେ କୁଆଡ଼େ ଯାଇଛି?
ତମ ଦେହ ଭଲ ନାହିଁ ବୋଲି ସେ ମନ୍ଦିରକୁ ତମ ପାଇଁ ପୂଜା କରିବାକୁ ଯାଇଛି।
କୁଆଡ଼େ ଯାଇଛି?
ହଁ।
ହେ ପ୍ରଭୁ, ସେ କୁଆଡ଼େ ଗଲା?
ବାପା, ଏଇ ତ ଆସିଲାଣି। ମନ୍ଦିର ଯାଇଥିଲି ବାପା, ଏଇ ନିଅ ଭୋଗ।
ଦେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ଯେବେଠୁ ମୁଁ ଏ ଘରକୁ ଆସିଛି, ଆପଣଙ୍କଠୁ ମତେ ବାପାଙ୍କର ସ୍ନେହ ମିଳିଛି। ଆଉ ମାଙ୍କୁ ଦେଖିଲେ, ତାଙ୍କ ସ୍ନେହ ଆଦର ଭାବିଲେ ସେ ମତେ ମୋ ଜନ୍ମ କଲା ମା ପରି ଲାଗନ୍ତି।
ଏ ମା, ତୁ କାହିଁକି ମନ ଦୁଃଖ କରି ଏମିତି କାନ୍ଦୁଛୁ କହିଲୁ? ଜମା ବି କାନ୍ଦନା ମା, ଜମା ବି କାନ୍ଦନା।
ଆରେ ମା, କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ? ମୋ ପରେ ମୋ ବାପା ଅଛି। ଆରେ ତୋରି ଆଖିରେ ଲୁହ ଦେଖିଲେ ମୁଁ କଣ ହେବି?
ବାପା, ମତେ ଖାଲି ଆପଣ ଏତିକି ଆଶୀର୍ବାଦ କରନ୍ତୁ ବାପା, ସବୁ ଜନ୍ମରେ ମୁଁ ଯେମିତି ଆପଣଙ୍କ ଝିଅ ହେଇ ଜନ୍ମ ହୁଏ।
ହେଲା, କଥା କଥାରେ ମୋ ମାଟାକୁ କମେଇଦେଲ। ହଉ ଚାଲ, ତମ ଦେହ ଭଲ ନାହିଁ, ତମେ ରେଷ୍ଟ କରିବ, ଚାଲ।
ମୁଁ ସିନା ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ହେଲେ ଆକାଶ କୋଉଠି ଥିବେ ସେ, କେମିତି ଥିବେ ସେ, ତାଙ୍କୁ ମତେ ଦେଖିବାକୁ ଭାରି ଇଚ୍ଛା ହଉଛି। ହେଲେ
ସନ୍ଧ୍ୟା, ତମେ ଯଦି ସବୁବେଳେ କୁହ ନା ଆକାଶ କୋଉଠି ଥିବେ, କେମିତି ଥିବେ, କଣ କରୁଥିବେ, ଆଜି ନା ମୁଁ ତୁମକୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ? କଣ ସେ ସରପ୍ରାଇଜ?
ସରପ୍ରାଇଜଟା ନିଜେ ଦେଖ।
ଆକାଶ, ତମକୁ ଏଇ ପୋଷାକରେ ଦେଖି ମତେ ବହୁତ ଗର୍ବ ଅନୁଭବ ହଉଛି, ଆଉ ମତେ ଲାଗୁଛି ଦୁନିଆର ସବୁ ଖୁସି ମୁଁ ଯେମିତି ପାଇଯାଇଛି।
ଭାଉଜ, ତମ ପରି ମାର ଆଶୀର୍ବାଦ ଯେଉଁ ପୁଅ ଉପରେ ରହିବ ସେ କଣ କେବେ ହାରିଯିବ? ତମରି ଆଶୀର୍ବାଦରୁ ମୁଁ ଆଜି କଣିହାଁ ଥାନାରେ ଜଏନ କରିଲି, ସେଥିପାଇଁ ତମଠାରୁ ଆଶୀର୍ବାଦ ନେବାକୁ ଆସିଛି। ଭାଉଜ, ମତେ ଆଶୀର୍ବାଦ ଦିଅ, ଏ ମାଟି ମାର ସେବା କରିବା ପାଇଁ ମତେ ଧୈର୍ଯ୍ୟ ଆଉ ଶକ୍ତି ଦିଅ।
ଅକ୍ଷୟ ହେଉ ଧର୍ମ ଜଗତେ, ପୁଣ୍ୟର ହେଉ ଜୟ। ଆଉ ସବୁ କାମ ପାଇଁ ତମେ ଏମିତି ଆଗକୁ ଆଗେଇ ଚାଲ, କାହିଁକି ନା ତମ ମାର ଆଶୀର୍ବାଦ ତମ ସହିତ ଅଛି।
ଶୁଣ, ତମେ ଏବେ ଟିକେ ଏଇଠି ଥାଅ, ମୁଁ ଟିକେ ଭିତରୁ ଆସୁଛି।
ଆକାଶ, ତମେ ତମ ଭାଇଙ୍କର କିଛି ଖବର ପାଇଲ?
ଭାଉଜ, ନାହିଁ ଭାଉଜ, ଘରୁ ଆସିବା ପରଠୁ ମୁଁ ସେମାନଙ୍କ ଖବର କେବେ ରଖିନି। ଅନେକ ଥର ଚେଷ୍ଟା କରିଛି ସେମାନଙ୍କୁ ଦେଖା କରିବାକୁ, ହେଲେ ମୋ ପାଦ ଦିଟା ମନା କରିଛି, ମୋ ବିବେକ ମତେ ବାଧା ଦେଇଛି ଭାଉଜ।
ନାଇଁ ଆକାଶ, ତମେ ସେମିତି କୁହନି। ମତେ ଲାଗୁଛି ସେମାନେ ଆମକୁ ବହୁତ ଖୋଜୁଥିବେ। ମୌସୁମୀ ସିନା ଚକ୍ରାନ୍ତ କରି ଆମକୁ ଘରୁ ବାହାର କରିଦେଲା, ହେଲେ ଆମେ ଘରୁ ବାହାରି ଆସିବା ପରେ ସେ ସେମାନଙ୍କୁ ବହୁତ ହଇରାଣ କରୁଥିବ। ତମେ ମୋ କଥା ମାନ, ଚାଲ ଆମେ ଘରକୁ ଫେରିଯିବା।
ନାଇଁ ଭାଉଜ, ଏବେ ସେ ଘରକୁ ଫେରିବା କେବେ ସମ୍ଭବ
କାହିଁକି ସମ୍ଭବ ନୁହଁ?
କାହିଁକି ନା ତମେ ଚାଲିଗଲେ ମୋ ଡାଡି ମମି ମରିଯିବେ।
ମୁଁ କିନ୍ତୁ ଆଉ ଅଭିନୟ କରିପାରିବିନି।
ଭାଉଜ।
କରିପାରିବନି? ତାହେଲେ ଆସ ଆସ, ଆମ ସମସ୍ତଙ୍କ ମୁହଁରେ ବିଷ ଟିକେ ଦେଇଦିଅ।
ନାଇଁ ଭାଉଜ, ତମକୁ ଆଉ କିଛି ଦିନ ମିଛ ଭୂମିକାରେ ଅଭିନୟ କରିବାକୁ ପଡିବ, ଯେ ପର୍ଯ୍ୟନ୍ତ ଭାଇ ତାଙ୍କ ନିଜ ଭୁଲ ବୁଝିପାରି ନାହାନ୍ତି କି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି।
ତମ ଭାଇଙ୍କର ଆଖି କଣ ଆଉ ଭଲ ହବନି?
ଦେଖ, ମୋ ଉପରେ ବିଶ୍ୱାସ।
ରଖ। ଯେତେ କଷ୍ଟ ହେଲେ ବି ମୁଁ ତମ ସ୍ୱାମୀଙ୍କ ଆଖି ଭଲ କରିବି ଆଉ ତାଙ୍କୁ ବୁଝେଇ ମୁଁ ତମକୁ ତାଙ୍କରି ହାତରେ ଟେକିଦେବି।
ମୁଁ ଆସୁଛି ଭାଉଜ, ଆସୁଛି ଜିତ ବାବୁ।
ଆକାଶ, ଗଲାବେଳେ ମୁହଁ ଟିକେ ମିଠା କରି ଦେଇଯାଅ। କଥାରେ ଅଛି, ଘରୁ ଗୋଡ଼ କାଢି ଗଲାବେଳେ ମୁହଁ ମିଠା କଲେ ମଙ୍ଗଳ ହୁଏ।
ହଁ, ଖାଲି ଆକାଶ କାହିଁକି, ତମେ ବି ଆସ। ଜଣେ ମାଟି ମାର ସେବା କରିବ ଆଉ ଜଣେ ସ୍ୱୟଂ ଭଗବାନ ହେଇ ଲୋକମାନଙ୍କର ସେବା କରିବ। ଆଜି ମୁଁ ଆକାଶର ଭାଉଜ ନୁହେଁ କି ଜିତଙ୍କର ଭଉଣୀ ନୁହେଁ, ମୁଁ ତମ ଦୁଇ ଜଣଙ୍କୁ ମୋ ହାତରେ ଖୁଆଇଦେବି ଗୋଟେ ମା ହିସାବରେ।
କଣ ହେଇଛି ମୌସୁମୀ? କାହିଁକି ଏତେ ଜୋରେ ପାଟି କରୁଛୁ? ଜାଣିନ ମୁଁ କାହିଁକି ଡାକୁଛି? ଆଜି ପରା ଜୟଙ୍କ ଆଖି ଅପରେସନ ଡେଟ୍। ତମର ମନେ ନାହିଁ? ତମ ସ୍ୱାମୀ ଦେବନ୍ଦଙ୍କ ଏଯାଏଁ ଦେଖା ନାହିଁ। କଣ ଭାବୁଛ କି ନାଇଁ? ମତେ ଲାଗୁଛି ତମେ ଭାବୁଛ ମୋ ସ୍ୱାମୀ ସବୁଦିନ ପାଇଁ ଅନ୍ଧ ହେଇକି ଥାଆନ୍ତୁ, ଆଉ ସେ ଯନ୍ତ୍ରଣା ସହି ନ ପାରି ସେ ଆତ୍ମହତ୍ୟା କରିଦିଅନ୍ତୁ। ନାଇଁ ମୌସୁମୀ, ନାଇଁ, ସେମିତି କହନା ଲୋ। ଆରେ ମୌସୁମୀ, ମୋ ମନ କହୁଛି ତୋ ଦେଢ଼ଶୁର ଯାଇଛନ୍ତି ମାନେ ନିଶ୍ଚୟ ଟଙ୍କା ଧରି ଫେରିବେ। ଆପଣ ମୋ ସ୍ୱାମୀ ମରିଗଲା ପରେ ସେ ଟଙ୍କା ନେଇକି ଆସିବେ? ନାଇଁ ମୌସୁମୀ, ସେ ଅସଲ ବାଟ ଛଡା ପାଟିରେ ଧରନା ଲୋ। ଏଇ ଆକାଶ ଜୟନ୍ତ ହଉଛନ୍ତି ପରା ମୋ ପୁଅ, ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି। ଯଦି ସେମାନଙ୍କର କିଛି ହେଇଯାଏ ନା, ସତ କହୁଛି ମୁଁ ବଞ୍ଚି ପାରିବିନି।
ତମେ ବଞ୍ଚିବ ସରିତା, କାହାର କିଛି ହବନି। ସୁନାର ସଂସାର ପୁଣି ବସି ଉଠିବ। ଏ ଲକ୍ଷେ ଟଙ୍କା ନେଲ।
ଭାଇ, ତମେ ସତରେ ଟଙ୍କା ନେଇ ଆସିଛ? ସେ ଟଙ୍କାଟା ମୋ ହାତକୁ ଦିଅ ଭାଇ, ଦିଅ। ଆରେ ମୌସୁମୀ, ତୁ ଏମିତି ଚାହିଁଛୁ କଣ? ଭାଇ କେତେରୁ କେତେ ବାଟରୁ ଖରା ଡହ ଡହରେ ଆସିଛନ୍ତି ତାଙ୍କ ପାଇଁ, ଅଥଚ ମାଠିଆରୁ ଥଣ୍ଡା ପାଣି ଗ୍ଲାସଟେ ନେଇ ଆସିବୁନି? ଯା।
ନାଇଁ ବୋଉମା, ଥଣ୍ଡା ପାଣି ଦରକାର ନାହିଁ, ଟିକେ ଗରମ ପାଣି ଟିକେ ନେଇ ଆସ।
କଣ କହିଲ? କଣ କହିଲ ତମେ? ତମେ ଗରମ ପାଣି ପିଇବ? ଏତେ ଖରାରେ ଆସିଛ, ତମେ ଗରମ ପାଣି ପିଇବ? ତମକୁ ଯେତେ ଜୋର ଜ୍ୱର ହେଲେ ବି ତମେ କେବେ ଗରମ ପାଣି ପିଅନି। ଆଉ ତମେ ଗରମ ପାଣି ପିଇବାକୁ ଦେଲେ ତମେ ବାନ୍ତି କରିଦିଅ। ଆଜି ପୁଣି ଗରମ ପାଣି ପିଇବ? କଣ ହେଇଛି ତମର? ଯଦି ସେ ଗରମ ପାଣି ମାଗୁଛନ୍ତି ତାହେଲେ ଦେଇଦେ, କଣଟା ଅସୁବିଧା ହେଇଯିବ? ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ହଉଛି। ଏଇ କୁହ, କଣ ହେଇଛି ତମର? କାହିଁ ଗରମ ପାଣି ପିଇବ? ଆରେ କୁହ, ଆରେ କୁହ, କଣ ହେଇଛି ତମର? ଆରେ କୁହ, ତମର କଣ ହେଇଛି?
ମୋର କିଛି
ଏଇ, ତମର ଏ ଦାଗ କଣ ହେଇଛି? କଣ ହେଇଛି? ସତ କୁହ, ତମର କଣ ହେଇଛି? ଆରେ କୁହ, ତମର କଣ ହେଇଛି? ତମେ କୁହ।
ତମେ ମତେ ରାଣ ପକଉଛ ମୌସୁମୀ।
କୁହ।
ଆରେ ମୋ ଭାଇଟା ଅନ୍ଧ ହେଇଯିବ, ଏ ଦୁନିଆର ଆଲୋକ ଦେଖିପାରିବନି।
କୁହ।
ମୁଁ ନିଜକୁ ସମ୍ଭାଳି ନପାରି ଲକ୍ଷେ ଟଙ୍କାରେ ମୁଁ ଗୋଟେ କ୍ଲିନିକ ବିକି।
ଭାଇ, ତମେ ଯଦି ଟଙ୍କା ଯୋଗାଡ଼ ନ କରିପାରିଲ,
କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ସଖା ସିନ୍ଦୁର ସହିତ ଖେଳ ଖେଳିଲ?
ଆରେ କଣ ଆଉ କରିଥାନ୍ତି? କେତେ ଲୋକ ପାଖକୁ ଗଲି, କେତେ କାକୁତି ମିନତି ହେଇ କହିଲି, କେହି ମୋ କଥା ଶୁଣିଲେନି। ଶେଷରେ ପେପରରେ ଗୋଟେ ଆଡଭାର୍ଟାଇଜ ଦେଖିଲି, ଗୋଟେ ଲୋକର ଗୋଟେ କ୍ଲିନିକ ଦରକାର। ସେଇ ଲୋକ ପାଖକୁ ଗଲି, ସେ ମୋ କ୍ଲିନିକ ବଦଳରେ ମତେ ଲକ୍ଷେ ଟଙ୍କା
ହେଲେ ଭାଇ, ତମେ ଯଦି ଟଙ୍କା ଯୋଗାଡ଼ କରି ନ ପାରିଲ ମତେ କହିଥାନ୍ତ, ତା ବୋଲି ନିଜ ଦେହରୁ କିଡନୀ ବିକ୍ରି କରିଦବ?
ଏଇ, ଆଉ କାହିଁକି ହେଲ? ଚାଲ, ଟଙ୍କା ତ ସେ ନେଇ ସାରିଲେଣି, ଆଉ କାହିଁକି ଠିଆ ହେଲ? ଚାଲ, ଘର ଭିତରକୁ ଚାଲ, ତମେ ଟିକେ ରେଷ୍ଟ କରିବ।
ଯା, 2-4 ଦିନ ଭାଇଙ୍କର ନିହାତି ରେଷ୍ଟ ଦରକାର, ତାଙ୍କୁ ଘର ଭିତରୁ ନେଇଗଲ। ଯାଅ ବାପା, ଯାଅ। My name is Pradhan. କାମ ବେଶୀ, କଥା କମ।
ମୁଁ ମୌସୁମୀ, ମୁଁ ଆସେ 12 ମାସରେ 12 ମାସ ନେଇ, କାହା ପାଇଁ ଶ୍ରାବଣ ରଙ୍ଗ ନେଇ ତ କାହା ପାଇଁ ଫଗୁଣର ରଙ୍ଗ ନେଇ। ସେଇଥିପାଇଁ ସମସ୍ତେ ମତେ କହନ୍ତି ମୁଁ କୁଆଡେ ଗୋଟେ 12 ମାସି ଚଢେଇ। ଭାଇ,
ମୌସୁମୀ, ମୌସୁମୀ,
ମଉସା,
ମଉସା,
ଭାଇ, ମଉସା ନମସ୍କାର। ମଉସା, ତମର ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
କଣ କରିବି ରେ ମା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରୁ କରୁ ଏତେ ଦିନ ଲାଗିଗଲା। ତଥାପି ମୁଁ ହାରି ଯାଇନି ମା, ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିଛି।
ମଉସା,
ଏଇ ନେ ମା, ଏଇ ଲକ୍ଷେ ଟଙ୍କା ଅଛି।
ଆଚ୍ଛା ମଉସା, ତୁମେ ସତରେ ଟଙ୍କା ନେଇ ଆସିଛ? ସେ ଟଙ୍କାଟା ମୋ ହାତକୁ ଦିଅ। ଆଚ୍ଛା ମଉସା, ଆପଣ ଏତେ ଟଙ୍କା ଯୋଗାଡ଼ କଲେ କୋଉଠୁ?
ସେଇ କଥା ପରି ତମେ ଆଗ ଯାଅ,
ଜୟନ୍ତଙ୍କ ଆଖି ଅପରେସନ କର।
ଆପଣ ସେଥିପାଇଁ ଜମା ଚିନ୍ତା କରିବା ଦରକାର। ଆପଣ ଧରି ନିଅନ୍ତୁ ଆପଣଙ୍କ ଜଇଙ୍କର ଆଖି ଭଲ ହେଇଗଲା।
ମଉସା, ଆପଣ ଜମା ଚିନ୍ତା କରନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ଯାଉଛୁ, ଡକ୍ଟର ସହ ଦେଖା କରି ଶୀଘ୍ର ଆସିବୁ। ଆସିଲେ ସାଙ୍ଗ ହେଇକି ଖାଇବା।
ଚାଲ ଚାଲ
ଅପା, ଅପା, ମଉସା ଆସୁଛନ୍ତି, ତାଙ୍କ ରହିବାର ବ୍ୟବସ୍ଥା କର। ମଉସା, ଆମେ ଆସୁଛୁ।
ଚାଲ, ଶୀଘ୍ର ମେଡିକାଲ ଯିବା।
ଭାଇ।
ଯାହା ହେଉ, ବାବୁଙ୍କ ଦୟାରୁ ମତେ ଲକ୍ଷେ ଟଙ୍କା ମିଳିଗଲା। ନହେଲେ ଲକ୍ଷେ ଟଙ୍କା କିଏ, ମୁଁ କିଏ? ଆରେ ଜୀବନରେ କାହାର କିଛି ମୁଁ ତ ଉପକାରିତା କରିନି। ଏଇତକ କରିଦେଲେ ତ ଆରେ କିଛି ମତେ ତ ପୁଣ୍ୟ ମିଳିବ ମତେ।
ମଉସା, ସରବତ ନିଅନ୍ତୁ।
ଈଶ୍ୱର କୋଟି ପରେ ମାରୁଥାନ୍ତେ ମା, ଅହିଶୁର।
ମଉସା, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଆଜି ଅଭିଶାପ ହେଇଯାଇଛି ମଉସା। ସୁଖ ମୋ ପାଇଁ ସାତ ସପନ ହେଇଯାଇଛି। ତମ ବଡ ଜୋଇଁ,
ବଡ ଜୋଇଁ? କଣ ହେଇଛି ମା ବଡ ଜୋଇଙ୍କର? କଣ ହେଇଛି?
ତମ ବଡ ଜୋଇଁ ଜୟନ୍ତ ଆଖି ଅପରେସନ ପାଇଁ ଗୋଟେ କିଡନୀ ବିକ୍ରି କରି ସେ ଲକ୍ଷେ ଟଙ୍କା ମୌସୁମୀକୁ ଦେଇଛନ୍ତି।
କଣ କହିଲୁ ମା? ବଡ ଜୋଇଁ କିଡନୀ ବିକ୍ରି କରି ଲକ୍ଷେ ଟଙ୍କା ମୌସୁମୀକୁ ଦେଇଛନ୍ତି?
ହଁ ମଉସା।
କିନ୍ତୁ ମା, ମୁଁ ତ ବର୍ତ୍ତମାନ ଲକ୍ଷେ ଟଙ୍କା ମୌସୁମୀକୁ ଦେଇଛି।
କଣ କହିଲ ମଉସା? ତମେ ଲକ୍ଷେ ଟଙ୍କା ମୌସୁମୀକୁ ଦେଇଛ? ହେଲେ ଜୟନ୍ତ ଆଖି ଅପରେସନ ପାଇଁ ଡାକ୍ତର ତ ଲକ୍ଷେ ଟଙ୍କା କହିଥିଲା, ତମେ କାହିଁ ମୌସୁମୀ ଆମକୁ ନ ପଚାରି ଲକ୍ଷେ ଟଙ୍କା ଦଉଥିଲ? ଟଙ୍କା ଦେବା ପୂର୍ବରୁ ଆମକୁ ଥରେ ପଚାରି ପାରିଲନି? କାହିଁକି ଦଉଥିଲ ମଉସା ନ ପଚାରିକି?
କେମିତି ଦେଇନଥାନ୍ତି ରେ ମା?
ମଉସା,
ଆରେ ସେଦିନ ପରା ମନ୍ଦିର ସମ୍ମୁଖରେ ମା ତାରିଣୀକୁ ସାକ୍ଷୀ ରଖି ଜୟନ୍ତ ହାତରେ ମୋ ସନ୍ଧ୍ୟାକୁ ଟେକି ଦେଇ ବ୍ରାହ୍ମଣ ଦେବତାଙ୍କ ପାଖରେ ଶପଥ କରି କହିଥିଲି, ମୁଁ ଝିଅ ଦେଇ ପୁଅ ପାଇଲି।
ମଉସା, ମଉସା,
ଆଉ ଆଜି ଯଦି ସେ ପୁଅର ଯଦି କିଛି ହେଇଥାନ୍ତା,
ନାଇଁ ମଉସା,
ମୁଁ କେମିତି ରହିପାରିବି?
ନାଇଁ ନାଇଁ ମଉସା, ଜୟନ୍ତର କିଛି ହବନି, କିଛି ହବନି ମଉସା।
ଏ ମା, ମୋ ପାଇଁ, ଏ ପରିବାର ପାଇଁ ମୋ ଜୀବନଟା ଚାଲିଗଲେ ବି ମୁଁ ଜମା ମନ ଦୁଃଖ କରିବିନି ରେ ମା।
ନାଇଁ ମଉସା।
ଭାବିବି ଶେଷ ଜୀବନରେ ମୋ ପିଲାମାନଙ୍କ ପାଇଁ କିଛି ତ କରି ମରିପାରିବି।
ଛି
ପଡ଼ିବ। ଏ ବସୁଧା ତା ଫାଳେ ହେଇଯିବ। କୌଣସି ଝିଅମାନେ ଆଉ ତାଙ୍କ ବାପା ମାନଙ୍କୁ ବାପା ବୋଲି ଡାକିବେ।
ଏଇଟା ତୁମ ବାପ ଝିଅଙ୍କର ସମ୍ପର୍କ ନାଇଁ?
ନାଇଁ ମୌସୁମୀ, ସେମିତି କିଛି ତାଙ୍କ ସହିତ ମୋର ସମ୍ପର୍କ ନାହିଁ ଲୋ, କିଛି ବି ନାହିଁ।
ଆଉ କି ସମ୍ପର୍କ?
କଣ ହେଇଛି ଘରେ ଏମିତି ପାଟିତୁଣ୍ଡ ଚାଲିଛି? ସରିତା, ତମେ କାନ୍ଦୁଛ? ଆରେ କଣ ହେଇଛି?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କହିବ କେମିତି? କହିଦେଲେ ସତୀ ପୁଣିଆରେ ପୁରା ଦାଗ ଲାଗିଯିବ।
ଆରେ କଣ ହେଇଛି ବୋଉମା, ମତେ ଖୋଲି କରି କୁହ।
ଖୋଲିକି କହୁଛି ଶୁଣ, ତମ ସ୍ତ୍ରୀ ଏ ବୁଢା ସାଙ୍ଗରେ ରାସଲୀଳା।
ମିଛ। ମୋ ସ୍ତ୍ରୀ ସରିତାକୁ ମୁଁ ଭଲ ଭାବରେ ଜାଣିଛି, ଆରେ ଭଲ ଭାବରେ ଚିହ୍ନିଛି। ମୋ ସରିତା ଏକେ ତଳକୁ ଖସି ଯାଇପାରେ ନା।
ଖସି ଯିବନି ନୁହଁ, ଅଲରେଡି ଖସି ଗଲାଣି, ମାନେ ଆଉଟ ଅଫ ରେଞ୍ଜ।
ତମେ ଏମାନଙ୍କ କଥା ବିଶ୍ୱାସ କରନି। ଏମାନେ ଯାହା କହୁଛନ୍ତି ସବୁ ମିଛ, ସବୁ ମିଛ। ତମେ କହିଲ କୁହ, କୋଉ ବାପ ଘର ତା ଝିଅ ସହିତ ପାପ ସମ୍ପର୍କ ରଖିପାରେ?
ନାଇଁ ମଉସା,
ଆମ କଥାରେ ମୁଣ୍ଡ ଖେଳିବାକୁ ତୁ କିଏ?
ସେ ସିନା କେହି ନୁହନ୍ତି, ହେଲେ ତୋ ଭଳି ଏ ଘରେ କୋଉ ଲୋକଟା କି?
ପାଟି ଚୁପ କର, ତା ନହେଲେ ଗଳାରେ ଧୋକା ଦେଇ ଏ ଘରୁ ବାହାର କରିଦେବି।
କଣ କହିଲ? ଘରୁ ବାହାର କରିଦବ? ଆରେ ବୋଉମା,
ନାଇଁ ନାଇଁ ପୁଅ, ତମ ଦେହ ଭଲ ନାହିଁ, ତମେ ଏମାନଙ୍କ ସାଙ୍ଗରେ ଜମା ଲାଗନି ପୁଅ।
ତମେ ଆମ ଘର ଛାଡ଼ିକି ଯାଉନ କାହିଁକି? ଆମ ଘର ଛାଡ଼ିକି।
ବୋଉମା, ତମେ ଏ ମଉସାକୁ କଣ କହୁଛ? ତମେ କିଛି ଚିନ୍ତା କରିପାରୁଛ? ଇଏ ପରା ବୁଢା ମଣିଷ।
ଏ ଶଳା ବୁଢା ନାଟର ଗୋବର୍ଦ୍ଧନ, ତୁ ଶଳା ସବୁ ନାଟର ଗୋବର୍ଦ୍ଧନ। ଝିଅ ପଣିଆ ଦେଖାଉଛୁ ଏଠି, ଝିଅ ପଣିଆ।
ନାଇଁ,
ତତେ ଶଳା ଆଜି ମାରୁ ମାରୁ ମାରିଦେବି।
ନାଇଁ, ଛାଡ଼ିଦିଅ ମଉସାକୁ।
ଏ ବସିମ,
ହଁ ଭାଇ।
ମୌସୁମୀ, ନାଇଁ
ପିଟେ ପିଟେ ତା ଚମଡ଼ା।
ନାଇଁ,
ଏ ଶଳା।
ନାଇଁ ମୌସୁମୀ, ହାତ ଧରିଦିଅ।
ଆରେ ମାରନି, ଆରେ ତମେ ମାନେ ଏତେ ନିଷ୍ଠୁର ହେଇଯାଉଛ। ଆରେ ସେମାନଙ୍କୁ ଛାଡ଼ି ଦିଅ, ମୁଁ ତମ ଗୋଡ଼।
ଏ ଘରୁ ଚାଲି ଯାଉଛି ବାବୁ, ହେଲେ ଯିବା ପୂର୍ବରୁ ମୁଁ କହି ଯାଉଛି, ପ୍ରକୃତରେ ଯଦି ଧର୍ମ ଥିବ ଏହାର ବିଚାର କରିବ, ବିଚାର।
ତମେ ଚାଲିଯାଅ ମଉସା, ଚାଲିଯାଅ।
ତମ ନାଗର ତ ଚାଲିଗଲେ, ତମେ ଆଉ କାଇଁ ଛିଡା ହେଲ? ଏଇ, ଏ ଘରୁ ବାହାର, ବାହାର।
ଆମେ ଘର ଛାଡ଼ି ଚାଲିଯିବୁ, ଆମ ଟଙ୍କା ଦେଇଦେ, ଆମ ଟଙ୍କା ଦେ, ଆମେ ଘରୁ ଚାଲିଯିବୁ। ଆରେ ଦେ ଆମ ଟଙ୍କା।
ଆବେ ଟଙ୍କା ଆଉ ଅଛି ଯେ ତମେ ଖାଇବ? ସେ ଟଙ୍କା ମୁଁ ବିଜନେସ୍ ପାଇଁ ବ୍ୟାଙ୍କରେ ଡିପୋଜିଟ୍।
ତାହେଲେ ମୋ ଜୟଙ୍କର ଆଖି ଅପରେସନ
ହବନି, ସବୁଦିନ ପାଇଁ ସେ ଅନ୍ଧ ହେଇଗଲେ।
ଏ ଘରୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ।
ଆରେ ତୁ ଏତେ ବଡ ବେଇମାନ!
ଖାଲି ବେଇମାନ ନାହିଁ, ମୁଁ ଯେତେବେଳେ ଜାଣିଲି ଏ ଘର।
ଜୟନ୍ତ ନାଁରେ ଅଛି ବୋଲି ମୁଁ ପ୍ଲାନ୍ କରି ଏ ଘରଟାକୁ ଆମ ନାଁରେ କରିଦେବି।
ଆରେ ଲୋକେ ଧର୍ମ ସହିବ, ଆରେ ଲୋକେ ଧର୍ମ ସହିବନି ରେ ପିତା।
ଏ ଘର ଛାଡ଼ି ଶୀଘ୍ର ଯା। ଭାଷଣ ମାରିବା ଦରକାର ନାହିଁ, ବାହାରି ଯା ଘରୁ।
କାହିଁକି ଏଇଟା କଣ ତମ ବୋପାର ଘର? ମୁଁ ତୋର ଏଇ ସଂସ୍କାର ଶିଖେଇଛି, ତତେ ଏଇ ପରିବେଶରେ ମୁଁ ବଢେଇଛି, ତାହେଲେ କାହାକୁ କେମିତି କଥାବାର୍ତ୍ତା କରି ତୁ ଶିଖେଇନୁ? ଶିଖେଇନୁ କାହାକୁ କେମିତି କଥାବାର୍ତ୍ତା କରାଯାଏ ଶିଖେଇନୁ ତୁ? ନାଇଁ ଲୋ ମୌସୁମୀ, ଆମେ ଆଉ ଏ ଘରେ ରହିବୁନି। ଯେତେବେଳେ ଜୟନ୍ତ ଆକାଶ ଏ ଘରେ ନାହାନ୍ତି, ଆଉ କାହିଁ ଏ ଘରେ ରହିବୁ? ଆମେ ଏ ଘର ଛାଡି ଚାଲିଯିବୁ, ଚାଲିଯିବୁ ଆମେ ଏ ଘର ଛାଡି। ଆମେ ପରା ଦୁଃଖ ସହିତ ବନ୍ଧୁ ବାନ୍ଧିଛେ, ଆଉ ସୁଖ ଖୋଜିଲେ କୋଉଠୁ ପାଇବୁ? ଚାଲ, ଆମେ ଘର ଛାଡି ଚାଲିଯିବା, ଚାଲିଯିବା ଆମେ।
ତମେ ଠିକ କରିଛ ସରିତା। ଆରେ ଲୁହ ଛଡା ମୋ ପାଖରେ ଆଉ କିଛି ନାହିଁ। ଚାଲ, ଆମେ ଏଇ ଘର ଛାଡି ଚାଲିଯିବା ବହୁତ ଦୂରକୁ। ମୋ ଜୀବନ ଗପ କେବେ ଶେଷ ହବ ସେ କଥା ମୁଁ କହିପାରିବିନି, ହେଲେ ମୋ ଜୀବନ ଗପ ଲୁହରେ ଆରମ୍ଭ, ଲୁହରେ ଶେଷ।